ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଧୀନରେ ଥିବା ବଡ଼ମାଳ ରେଞ୍ଜ ଅନ୍ତର୍ଗତ ଲମ୍ବଟି ଦାଦର ଗ୍ରାମର ଜଣେ ବ୍ୟକ୍ତିଙ୍କର ବାରହା ଆକ୍ରମଣରେ ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ଗ୍ରାମର 50 ବର୍ଷୀୟ ଗେଥଲ ମାଝୀ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସକାଳ ସମୟରେ ଗେଥଲ ତାଙ୍କର ଘର ପାଖ ଜମିକୁ ଯାଇଥିବା ବେଳେ ନିକଟସ୍ଥ ଜଙ୍ଗଲରୁ ଏକ ବଣୁଆ ବାରହା ଆସି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ତାଙ୍କ ଶରୀରର ବିଭିନ୍ନ ଜାଗାରେ ଗଭୀର କ୍ଷତ ସୃଷ୍ଟି ହେବା ସହ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର ଘରକୁ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ତେଣୁ ଆଜି ପୁଣି ଗ୍ରାମବାସୀଙ୍କ ସହିତ ଖୋଜାଖୋଜି କରିବାରୁ ଏକ ମହୁଲ ଗଛ ମୂଳରେ ତାଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ଏହି ଘଟଣା ସମ୍ପର୍କରେ ବଡ଼ମାଳ ଫାଣ୍ଡି ଓ ବଡ଼ମାଳ ରେଞ୍ଜକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ପୋଲିସ ଓ ରେଞ୍ଜ ଅଧିକାରୀ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିବା ସହିତ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ଲମଟିଦାର ଜଣେ ଲୋକ ଦେବାନନ୍ଦ ମାଝୀ ବୋଲିକିରି ଆସିକିରି ମୋଠି ରିପୋର୍ଟ କଲେ, ତାଙ୍କ ବାପା କାଲି ସକାଳ 8 ଘଣ୍ଟାରୁ ପାଖ ତାଙ୍କର ଚାଷ ଜମିକୁ ଯାଇଥିଲେ। ଗଲା ପରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ନ ଘରକୁ ଫେରିବାରୁ ତାଙ୍କର ଘର ଲୋକ ବହୁତ ଖୋଜାଖୋଜି କଲେ। ଆଜି ସକାଳରେ ସମସ୍ତେ ଗ୍ରାମବାସୀ ମିଶି ପାଖ ଜଙ୍ଗଲକୁ ତାଙ୍କ କ୍ଷେତକୁ ଆସିଲା ପରେ ଦେଖିଲେ ଯେ ସେ ଗୋଟିଏ ମହୁଲ ଗଛ ବୁଦାରେ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିଲା। ତଦନ୍ତରୁ ଯାହା ଜଣାଗଲା, ତାକୁ ଜଙ୍ଗଲୀ ବାରହା ଆକ୍ରମଣ କରି ତାକୁ କ୍ଷତ ବିକ୍ଷତ କରିଛି। ଆଜି ତାଙ୍କର ପରିବାରଙ୍କ ଉପସ୍ଥିତିରେ ତାର ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପାଇଁ ରେଢ଼ାଖୋଲ ଡାକ୍ତରଖାନାକୁ ପଠାଯାଇଛି।
ବାହାର କେମିତି
ଗୋଟେ ଗାଁ ତ
ବଡିଟା ସାଙ୍ଗରେ ବାହାରେ ଦେଖୁଛୁ।
ରମେଶ ଭୋଇ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।